ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଚାରି ଦଫା ଦାବି ନେଇ ବାଲିଆପାଳ ସ୍ବାଭିମାନୀ ମଞ୍ଚ ପକ୍ଷରୁ ଆମରଣ ଅନଶନ। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛଅଟି ସ୍ପେଶାଲିଷ୍ଟ ପଦବୀ ରହିଛି। ହେଲେ ଜଣେ ସ୍ପେଶାଲିଷ୍ଟ ସହ ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟ ସେବା। ଏଥିସହିତ ବ୍ଲକରେ ଥିବା ମୋଟ ସାତଟି ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ମେଡିକାଲକୁ 5Tରେ ସାମିଲ କରିବା, ମେଡିକାଲରେ ମହାପ୍ରୟାଣ ଗାଡ଼ି ଯୋଗାଇଦେବା, ମେଡିକାଲରେ ପାଥୋଲୋଜି ସେବା ଯୋଗାଇ ଦେବାକୁ ଦାବି କରି ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରାଯାଉଥିଲେ ମଧ୍ୟ ଦୀର୍ଘ ଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣଦେଖା କରାଯାଉଥିବା ଦାବି କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି କହିଛନ୍ତି।
ସାର୍, ଟିକେ ନାଁ ଟିକେ କହିବେ?
ହଁ, ନାରାୟଣ କିଶୋର ସାହୁ।
ଆଜି ଯେଉଁ ଏଇ ଆମରଣ ଅନଶନର ଡାକରା ଦେଇଛନ୍ତି ବାଲିଆପାଳ ସ୍ୱାଭିମାନ ମଞ୍ଚ, କ'ଣ କହିବେ ତା ଉପରେ?
ବାଲିଆପାଳ ସ୍ୱାଭିମାନ ମଞ୍ଚ ଯେଉଁ ଡାକରା ଦେଇଛି, ତାହା ଯଥାର୍ଥ। ତା କାରଣ ହେଉଛି, ଆଜି ଯଦି ହସ୍ପିଟାଲ ଆଉଟଡୋରକୁ ଯିବେ, 500 ରୋଗୀ, ବୁଢ଼ା ବୁଢ଼ୀ, ସ୍ତ୍ରୀ ଲୋକ କେତେ ଠିଆ ହେଇଛନ୍ତି ଠିକ୍ ନାହିଁ, କିନ୍ତୁ ଡାକ୍ତର ନାହିଁ। ଏଠି ଅତୀତରେ ମଧ୍ୟ ଆନ୍ଦୋଳନ ହେଇଛି, ଏଇ ଧାରଣାରେ ବସିଛନ୍ତି, ଅନଶନ କରିଛନ୍ତି। ସେଇ ଟେମ୍ପୋରାରୀ ଅଳ୍ପ ଦିନ ପାଇଁ କିଏ ଡାକ୍ତର ଗୋଟେ ଆସିଛି, ତାପରେ ଚାଲିଯାଇଛି। କିନ୍ତୁ ଏଇଟା ଯେଉଁ ହେଇଛି, ଆଜି ଯେଉଁ ଆମର ଅନଶନ ହେଇଛି, ତା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଗଭର୍ଣ୍ଣମେଣ୍ଟ ବିଚାର କରିବା ଉଚିତ ଯେ ଇଏ ଗୋଟେ ଅଞ୍ଚଳ, ଏହା ଉପରେ ତିନିଟା ଚାରିଟା ବ୍ଲକ ନିର୍ଭର କରୁଛନ୍ତି। ଭୋଗରାଇ ବ୍ଲକରୁ କିଛି, ଜଳେଶ୍ୱର ବ୍ଲକରୁ କିଛି, ବସ୍ତା ବ୍ଲକରୁ କିଛି, ବାଲିଆପାଳରୁ କିଛି। ତେଣୁ 500 ଲୋକ ଆଉଟଡୋରରେ ଅଛନ୍ତି, ଇଏ ସବୁ କମ୍ କଥା ନୁହଁ। ଏଠି ଚାରିଟା ସ୍ପେଶାଲିଷ୍ଟ, ଗୋଟିଏ ସେ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ଅର୍ଥୋପେଡ଼ିକ୍ସ ନାହିଁ, ସେ ମେଡ଼ିସିନ ନାହିଁ, ଆଉ ଗାଇନିକ୍ ନାହିଁ। ଗାଇନିକ୍ ଆପଏଣ୍ଟମେଣ୍ଟ ପାଉଛନ୍ତି, ଗୋଟେ ଦିନ 4 ଦିନ ରହିକି ତାପରେ ପଳେଇ ଯାଉଛନ୍ତି।
ସତ୍ୟକାମ।
ଆଜି
ଏ ଅନଶନରେ ଆମେ ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ, ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପୂରଣ ପାଇଁ, ଏହାକୁ 5T ଆମ ହସ୍ପିଟାଲ ଯୋଜନା ସାମିଲ କରିବା ପାଇଁ, ଏଠାରେ ସମସ୍ତ ପ୍ରକାର ନିଃଶୁଳ୍କ ସେବା, ପରୀକ୍ଷା ନିରୀକ୍ଷାର ବନ୍ଦୋବସ୍ତ କରିବା ପାଇଁ ଏବଂ ମହାପ୍ରୟାଣ ଯୋଜନାରେ ଗୋଟେ ଶବଦାହ ପାଇଁ ନିଃଶୁଳ୍କ ଯାନ ପରିମାଣ ପାଇଁ ଚାରି ଦଫା ଦାବି ନେଇକି ଆମେ ଅନଶନ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।